ଥମୁନି ହିଞ୍ଜିଳି ଘୋଡ଼ାହାଡ଼ ନଦୀରୁ ବାଲି ଚାଲାଣ। ପ୍ରଶାସନକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଫିଆ। ତହସିଲଦାର ସବୁ ଜାଣିକି ଚୁପ୍ କ'ଣ ପାଇଁ? ଗଞ୍ଜାମ ବାଲି, ଆନ୍ଧ୍ରରେ ସୁନା। କୌଣସି ନିଶାଦ୍ରବ୍ୟ ନୁହେଁ। ବାଲି ଚୋରା ଚାଲାଣ ନିଶା ଘାରିଛି ମାଫିଆଙ୍କୁ। କୋଟି କୋଟି ଟଙ୍କା ଲୁଟ୍‌ର ଖେଳ ଚାଲିଛି। ନିଝୁମ ରାତିରେ ଚୋରା ପୀରତିରେ ହିଞ୍ଜିଳି ତହସିଲ ଅଧୀନସ୍ଥ ସିକିରି ସ୍ଥିତ ଋଷିକୂଲ୍ୟା ଓ ହିଞ୍ଜିଳି ସହର ସ୍ଥିତ ଘୋଡ଼ାହାଡ଼ ନଦୀରୁ ସବୁଦିନ ସାରାରାତି ବାଲି ଉଠାଉଛନ୍ତି ବାଲି ମାଫିଆ। ସବୁ ଖବର ଥାଇ ମଧ୍ୟ ହିଞ୍ଜିଳି ତହସିଲଦାର ଚୁପ୍ କାହିଁକି, ତାହା ଅଞ୍ଚଳବାସୀ ସିଧାସଳଖ ରାଜସ୍ୱ କର୍ମଚାରୀଙ୍କୁ ଆଙ୍ଗୁଳି ଉଠାଇଛନ୍ତି। ଯେତେବେଳେ ଟ୍ରାକ୍ଟର ସହ ବାଲି ଜବତ ହୁଏ, ଖାଲି ଫାଇନ ଆଦାୟ କରି ରହିଯାଏ ରାଜସ୍ୱ ବିଭାଗ। ଗାଡ଼ି ମାଲିକ ସହ ଡ୍ରାଇଭରଙ୍କ ନାମରେ ମାମଲା ରୁଜୁ ନକରି କ'ଣ ପାଇଁ ଛାଡ଼ି ଦିଆଯାଇଥାଏ, ତାହା ସମସ୍ତ ଜନସାଧାରଣଙ୍କୁ ଆଚମ୍ବିତ କରୁଛି। କିଛି ଦିନ ପରେ ପୁଣି ମାଫିଆ ପ୍ରୋତ୍ସାହନ ପାଇ ବାଲି ଲୁଟ୍ କରିବାରେ ଲାଗିପଡ଼ନ୍ତି। ବିଶେଷ ସୂତ୍ରରୁ ହିଞ୍ଜିଳି ତହସିଲ ଅଞ୍ଚଳରୁ ବିଭିନ୍ନ ନଦୀ ପଠାରୁ ବେଧଡ଼କ ଭାବେ ବାଲି ଚୋରାଚାଲାଣ ହେଉଥିବାର ଏକ ଭିଡିଓ ଗତକାଲି ରାତ୍ରଠାରୁ ଭାଇରାଲ ହେବାରେ ଲାଗିଥିବା ବେଳେ ଆଜି କିଛି ଫଟୋ ଭାଇରାଲ ହୋଇଛି। ବିଳମ୍ବିତ ରାତିରେ ଘାଟରୁ ଟ୍ରାକ୍ଟର ଟ୍ରାକ୍ଟର ବାଲି ଚାଲାଣ ହେଉଛି, ମାତ୍ର ଏ ଦିଗରେ କୌଣସି ପ୍ରଶାସନିକ ପଦକ୍ଷେପ ନେଇନି ବୋଲି ସୂଚନା ମିଳିଛି। ବାଲି ମାଫିଆ ଓ ପ୍ରଶାସନ ଭିତରେ ବୁଝାମଣାରେ ଚାଲିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ହେବ ବାଲି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ଏନେଇ ହିଞ୍ଜିଳି ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।